ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ଆତ୍ମାର ଅବୋଧ୍ୟ କାହାଣୀ। ଅନେକ କଥା ଅଛି ଯାହା ଆମେ ବୁଝିପାରୁନା। କାହିଁକି ବୁଝିପାରୁନା ନା, ବୁଝିବା ପାଇଁ ଯୋଉ ଚେତନାର ଯୋଉ ଉର୍ଦ୍ଧ୍ୱ ଯୋଉ ସ୍ତରକୁ ଯିବା କଥା ଟିକେ ଯାଇପାରୁନି। ସାଧାରଣ ଏଇ ସର୍ଫେସ ତାକୁ ନେଇକରି ଆମେ ସବୁ ବୁଝିବାକୁ ଚେଷ୍ଟା କରୁ। ଅନେକ ଜିନିଷ ଅଛି ଆମେ ଦେଖିପାରୁନା। କାହିଁକି ନା ଇନ୍ଦ୍ରିୟର ଏଇ ଅନୁଭୂତି, ଇନ୍ଦ୍ରିୟଗତ ମନ ଆଖିକୁ ନେଇକରି ଆମେ ଦେଖିବାକୁ ଚାହୁଁ। ତେଣୁ ସବୁ କିଛି ଆମ ପାଇଁ ଦୁର୍ବୋଧ୍ୟ, ଦୁଃସହ ଏଇଭଳି ଅନୁମାନ ହୁଏ ଏବଂ ପ୍ରତୀୟମାନ ହୁଏ। ଯାହା ହଉ, ଆମେ ଆଜି ପଢିଛନ୍ତି ସେଇ ଆତ୍ମା ବିଷୟରେ ପଢିବା। The symmetry of the self arranged effects managed in the deep perspectives of the soul and the realism of its elusive art, its logic of infinite significance, its magic of a changing eternity. Page 40. ଆମେ ଗତଥର ଯାହା ଯାଇଥିଲେ, ହେଇଗଲାଣି ଟିକେ ଗ୍ୟାପ୍ ହେଲାଣି। ଆମେ ଯେଉଁଠିକୁ ଯାଇଥିଲେ ତାର ଅନ୍ତତଃ ଟିକେ ପର୍ଯ୍ୟାଲୋଚନା କରିବା, ତାପରେ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଆସିବା। ଜଡ଼ର ମୁଖା ପରିଧାନ କରି ଆତ୍ମାର ନୃତ୍ୟର ବୈଭବପୂର୍ଣ୍ଣ ବିସ୍ମୟ। ଜଡ଼ର ମୁଖା ପରିଧାନ, ଆତ୍ମା ଆସିକି ନିଜକୁ ଲୁଚେଇକି ରଖିଛି, କାରଣ ବାରମ୍ବାର ସେଇ ଜିନିଷ କୁହାଯାଇଛି। ମନ ପ୍ରାଣ ଶରୀରକୁ ଆତ୍ମା ନେଇକରି ଆସିଛି ନିଜର କାମ କରିବା ପାଇଁ। କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ ମନ ପ୍ରାଣ ଶରୀର ଯନ୍ତ୍ର ହେବା ବଦଳରେ ନିଜର କାରନାମା କରିବାର ବ୍ୟସ୍ତ। ତେଣୁ ଆତ୍ମା ଏଠି ନୀରବ ରହିଛି, ବିହାଇଣ୍ଡ ଦ ଭେଲ, କନସିଲ୍ଡ, ଲୁଚିକି ରହିଛି, ହିଡିନ୍ ଏମିତି ରହିଛି, ତାର ନିଜ କାମ କରୁଛି, କିନ୍ତୁ କାର୍ଯ୍ୟରୁ ବିଚ୍ୟୁତ ହଉନାହିଁ। ତେଣୁ ଜଡ଼ର ମୁଖା ପରିଧାନ କରି ଆତ୍ମାର ନୃତ୍ୟର ବୈଭବପୂର୍ଣ୍ଣ ବିସ୍ମୟ ଏବଂ ତାର ଜଟିଳ ଆବର୍ତ୍ତ ମଧ୍ୟରେ ବିଶ୍ୱ ସୃଷ୍ଟିର ବିନ୍ୟାସର ସନ୍ତୁଳନ ଯୋଗୀବରଙ୍କ ସମ୍ମୁଖରେ ସ୍ପଷ୍ଟ ହୋଇଛି। ସିଧା ଦେଖିପାରୁଛନ୍ତି, କିଛି କହିହବନି। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆଗରୁ ଆମେ ପଢିଛୁ ମଧ୍ୟ, ବୁଝିଛନ୍ତି ମଧ୍ୟ। କଣ ହବ ନା, ଯଦି ମନେ କରନ୍ତୁ ଗୋଟେ ଓଢଣୀ ଦେଇକରି, ଆଜିକାଲି ତ ସେ ନାହିଁ, ଓଢଣୀ ଦବା, ବୋହୂ ହେଇକରି ଯିବା, ଲାଜ କରିବା, ଏଗୁଡ଼ା ସବୁ ଇଏ ଚାଲିଗଲାଣି। ଯାହା ବି ହଉ, ସେ ଚାଲିଯିବାଟା ସତ୍ୟ ମିଥ୍ୟା ସେଗୁଡାକ ଭଲ ମନ୍ଦ ମୁଁ ତା ଉପରେ କିଛି କମେଣ୍ଟ ଦେବା ପାଇଁ ଚାହୁଁନି। ଯୁଗ ସହିତ ଆମେ ବଦଳୁଛନ୍ତି, ଯୁଗରେ ତାଳ ଦେଇକରି ଆମେ ନିଜର ସଂସ୍କାରକୁ ଭୁଲି ଯାଆନ୍ତୁ, କିନ୍ତୁ ନ ଭୁଲନ୍ତୁ, ତାହା ହିଁ ହେଉଛି ମୋର କଥା। କାରଣ ଯୁଗ ଅନେକ ପରିବର୍ତ୍ତିତ ହେଇସାରିଲାଣି, ତା ସହିତ ପ୍ରକୃତରେ ଆମେ ବଦଳି ପାରିବାକୁ ତାଳ ଦେଇକରି ଯାଇପାରୁନି, କିନ୍ତୁ ଯିବାକୁ ହିଁ ପଡିବ, ଯିବାକୁ ହିଁ ପଡିବ। ବର୍ତ୍ତମାନ ସମୟ ଅନେକ ବଦଳି ଯାଇ ସାରିଲାଣି। 2-3 ଦିନ 4 ଦିନ ପୂର୍ବରୁ ଯୋଉ ସେଇ ଯୋଉ ଗୋଟେ ବିଧ କଣ ସର୍ବଧର୍ମ ସମନ୍ୱୟ ସ୍ଥଳକୁ ଯୋଉଠିକି ଯାଇଥିଲୁ, ସେଠି ଦେଖିଛନ୍ତି ଆପଣମାନେ, ଥିଲେ ସେ କ୍ଲାସରେ ଥିଲେ, ଅନଲାଇନରେ ଶୁଣୁଥିଲେ, ଦେଖୁଥିଲେ। ସେମାନଙ୍କର ଗତ କାଲି ଆସିଥିଲା, ଫୋନ ଆସିଥିଲା, ଆଜ୍ଞା ଆମକୁ ଟିକେ ଅଧିକ ସମୟ ଦିଅନ୍ତୁ, ଆମ ପାଖକୁ ଟିକେ ଆସନ୍ତୁ। କାରଣ ସେମାନେ ଜାଣିବାକୁ ଚେଷ୍ଟା କଲେଣି, ବୁଝିବାକୁ ଚେଷ୍ଟା କଲେଣି। ତାଙ୍କ ପାଖରେ କିଛି ନାହିଁ, ରିସୋର୍ସେସ୍ ନାହିଁ, କିନ୍ତୁ ସେମାନେ ବଦଳିବାକୁ ଚେଷ୍ଟା କରୁଛନ୍ତି। ଆତ୍ମା କଣ କେମିତି ବୁଝିବାକୁ ଚେଷ୍ଟା କରୁଛନ୍ତି। ଜଣଙ୍କର ଗୁରୁଙ୍କର ଆଶ୍ରିତ ସ୍କୁଲ ମଧ୍ୟ କରିଛନ୍ତି, କିନ୍ତୁ ସେମାନେ ଅନୁମାନ କରିସାରିଲେଣି ଯେ ଆମେ ଯେତିକି ଜାଣିଛୁ ତାହା ହଉଛି ସୀମିତ, ତାକୁ ଛାଡ଼ିଲେ ପୃଥିବୀରେ ଅନେକ କିଛି ଅଛି। ଯଦି ତାକୁ ନ ଧରି ପାରିବା ତାହେଲେ ଯୁଗ ଆମକୁ ଠେଲି ଦେଇକରି ଚାଲିଯିବ, ଆମେ ଏମିତି ପଡ଼ିକି ରହିଯିବା, କାନ୍ଦିଲା ବେଳକୁ ମଧ୍ୟ ଲୁହ ପୋଛିବାକୁ ନଥିବ। କିନ୍ତୁ ଆପଣମାନେ ସବୁ ଯାକ ଜାଣି, ସବୁ ଯାକ ବୁଝିକରି, ମୁଁ ଜାଣିନି କେତେ କେମିତି ପ୍ରସ୍ତୁତ ହେଇଛନ୍ତି ବଦଳିବା ପାଇଁ, କେବଳ ଆପଣମାନେ ହିଁ କହିପାରିବେ। ତେଣୁ ଏଠି କଣ ହଉଛି, ତାର ଜଟିଳ ଆବର୍ତ୍ତ ମଧ୍ୟରେ ବିଶ୍ୱ ସୃଷ୍ଟିର ବିନ୍ୟାସର ସନ୍ତୁଳନ, ଚାରିଆଡ଼େ ତ ଟର୍ମଏଲ, ଝଡ଼ ଝଞ୍ଜା, ତାରି ଭିତରେ ସନ୍ତୁଳନ ଯୋଗୀବରଙ୍କ ଦୃଷ୍ଟିରେ ସ୍ପଷ୍ଟ ହେଇ ଆସୁଛି। ତେଣୁ ଯୋଉଟା କହୁଥିଲି ସେଇ ଜିନିଷ ହଉଛି, ଗୋଟେ ବୋହୂ ମନେ କରନ୍ତୁ ଓଢ଼ଣା ଦେଇକରି ଆସି ପହଞ୍ଚିଛି, ଆପଣ ତା ମୁହଁ ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବେନି ସେ କିଏ ସେ। କିନ୍ତୁ ଏମିତି ଏକ ଚେତନା ଭିତରକୁ ପ୍ରଭୁ ଚାଲି ଯାଇଛନ୍ତି, କିଛି ଦେଖିବାର ଆବଶ୍ୟକତା ନାହିଁ, ହାତ ମାରିବାର କିଛି ଆବଶ୍ୟକତା ନାହିଁ।
ଅଟୋମେଟିକାଲି ସବୁ ଯାକ ବାରି ହେଇଯାଉଛି, ଜଣା ପଡୁଛି, ସବୁ ଯାକ ପ୍ରତୀୟମାନ ହଉଛି। ଆଜି ଆମେ ଯାହା ପଢିଲେ ତାହା ହଉଛି ତାର ଆତ୍ମବ୍ୟବସ୍ଥିତ ପରିଣାମ ସମୁଚ୍ଚୟର ସାମଞ୍ଜସ୍ୟତା, harmony, symmetry of the self arranged effects, ଆତ୍ମବ୍ୟବସ୍ଥିତ ପରିଣାମ ସମ୍ବନ୍ଧରେ ସାମଞ୍ଜସ୍ୟତା, ତାର ମାୟାବୀ କଳାଚତୁରୀ ପଶ୍ଚାତରେ, ମାୟାବୀ କଳାଚତୁରୀ ପଶ୍ଚାତରେ ଥିବା ବାସ୍ତବତା। ବାହାରୁ ଦେଖିଲା ବେଳକୁ ସବୁ ଯାକ ଠିକ ଠାକ ଦେଖାଯାଉଛି, କିନ୍ତୁ ତା ପଛରେ ଯୋଉ ଗୁହ୍ୟ ରୂପ ଅଛି ତାକୁ ଜଣା ପଡୁନି। ତାର ଅନନ୍ତ ବୌଦ୍ଧିକତାର ନିଜସ୍ୱ ଯୁକ୍ତି, ଅନନ୍ତ ବୌଦ୍ଧିକତାର ନିଜସ୍ୱ ଯୁକ୍ତି, ବୁଦ୍ଧି ବହୁତ ତାର ସେଇ ଷ୍ଟାଇଲରେ ଯୋଉ ଯୁକ୍ତି କରୁଛି। ପରିବର୍ତ୍ତନରେ ଧରା ଦଉନଥିବା ତାର ଶାଶ୍ୱତତାର ଯାଦୁ କୌଶଳ। ଦୁନିଆ କିନ୍ତୁ ସିଏ ବଦଳୁ, ସିଏ ବଦଳୁ ନାହିଁ। ତାର ଯୋଉ ଯାଦୁ ନ ବଦଳିବାର ଯୋଉ ଯାଦୁ କୌଶଳ, ଏସବୁ ଆତ୍ମାର ଗହନ ପରିପ୍ରେକ୍ଷୀରେ ବ୍ୟବସ୍ଥିତ ହେଉଥିବାର ସେ ଦେଖିବାକୁ ଚାହିଁଥିଲେ। ଧୀରେ ଧୀରେ ବଦଳୁଛି, କେମିତି କଣ? ସେଇ ଆତ୍ମିକ ଦୃଷ୍ଟି ଥିଲେ ହିଁ କେବଳ ଆପଣ ଦେଖିବାକୁ ପାରିବେ, ନଚେତ ଦେଖିପାରିବେନି, ଜାଣିପାରିବେନି, କିଛି ବୁଝିପାରିବେନି। ଯାହା ହଉ, ସେଇଥିରୁ ଯୋଉ ଚାରୋଟି ପାଞ୍ଚଟି ଲାଇନ ଆମେ ପଢିଲେ ତାର ଅର୍ଥ ଦେଖିବା, ଟିକେ ଗଭୀରତା ଭିତରକୁ ଯିବା, ସାମାନ୍ୟ ଆଉ ଟିକେ ଅଧିକ ଗଭୀରତା ଭିତରକୁ ଯିବା। ସେ ପାଞ୍ଚଟି ଲାଇନ ପଢୁଛି। Its magic of self-arranged effects managed in the deep perspectives of the soul and the realism of its elusive art, its logic of infinite intelligence, its magic of a changing eternity. ତାର ଅର୍ଥ ଥିଲା ତାର ଆତ୍ମବ୍ୟବସ୍ଥିତ ପରିଣାମ ସମୂହର ସାମଞ୍ଜସ୍ୟତା, ତାର ମାୟାବୀ କଳାଚତୁରୀର ପଶ୍ଚାତରେ ଥିବା ବାସ୍ତବତା, ତାର ଅନନ୍ତ ବୌଦ୍ଧିକତାର ନିଜସ୍ୱ ଯୁକ୍ତି, ପରିବର୍ତ୍ତନରେ ଧରା ଦେଉନଥିବା ତାର ଶାଶ୍ୱତତାର ଯାଦୁ କୌଶଳ, ଯୋଉଟାକି ସାଧାରଣ ଭାବରେ ଇନ୍ଦ୍ରିୟ ମନ ଆକୁ ନେଇକରି ପଢି ପାରିବେନି, ବାଛି ପାରିବେନି, ସେ ଯାଦୁ ପହଞ୍ଚି ପାରିବେ। କିନ୍ତୁ ତାଙ୍କ ସାମ୍ନାରେ, ଅଶ୍ୱପତିଙ୍କ ସାମ୍ନାରେ ସବୁ ଯାକ କ୍ଲାରିଫାଏ ହେଇଯାଉଥାଏ, ଦେଖାଯାଉଥାଏ। ଏସବୁ ଆତ୍ମୀୟ ଗହନ ପରିପ୍ରେକ୍ଷୀରେ, ଆତ୍ମାର ଗହନ ପରିପ୍ରେକ୍ଷୀରେ ବ୍ୟବସ୍ଥିତ ହେଉଥିବାର ସେ ଦେଖିବାକୁ ପାଇବେ। ସବୁ ଯାକ ଦେଖୁଛନ୍ତି, ସବୁ ଘଟୁଛି ଏବଂ ତାଙ୍କରି ସାମ୍ନାରେ ହିଁ ଘଟୁଛି। ଯାହା ଆମେ ପଢିଲେ ତାର ସାମାନ୍ୟ ଟିକେ ଭିତରକୁ ଯିବା। ତାଙ୍କ ସମ୍ମୁଖରେ ବିଶ୍ୱର ଅନୁପାତିକ ବିନ୍ୟାସର ସଙ୍ଗତି ସକଳ ସ୍ପଷ୍ଟ ଭାବରେ ଖେଳିଗଲା। ପୃଥିବୀଟା କେମିତି ତିଆରି ହେଇଛି, ତା ଭିତରେ ସିମେଣ୍ଟ କେମିତି ଅଛି, ତା ଭିତରେ ବାଲାନ୍ସ କେମିତି ଅଛି, ହାରମୋନି କେମିତି ଅଛି, ସବୁ ଯାକ ସେ ତାଙ୍କ ଆଗରେ ଦେଖାଯାଉଛି, ଯୋଉଟାକି ଆମେ ଦେଖିପାରୁ। ଆମେ ଯାହା ଦେଖୁଛୁ, a part is seen, we have taken it for the whole. ଅଳ୍ପ ଟିକେ ଦେଖୁଛୁ, ଆମେ ଭାବୁଛୁ ଆମେ ସବୁ ଯାକ ଦେଖିଦେଇଛୁ, ଜାଣିଦେଉଛୁ, କିନ୍ତୁ ପ୍ରକୃତରେ ଆମେ କିଛି ଦେଖିନୁ। ଆମେ ଯାହା ଦେଖିଛୁ ସେ ହେଉଛି ଆଂଶିକ ସତ୍ୟ, ଅସତ୍ୟ, ଅର୍ଦ୍ଧ ସତ୍ୟ, କିଛି କହିପାରିବେନି। ଆଜି ଯାହା ଆମକୁ ସତ୍ୟ ଭଳି ପ୍ରତୀୟମାନ ହଉଛି, ସେ କାଲି ଆମକୁ ମିଥ୍ୟା ବୋଲି ଲାଗୁଛି। ବର୍ତ୍ତମାନ ମୁଁ ଯାହାକୁ ଭାବୁଛି, ଅଧଘଣ୍ଟା ପରେ ମୁଁ ତାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛି। ଦୁନିଆ କଣ୍ଟ୍ରାଡିକ୍ଟ କରିବା ଦରକାର ନିଜେ ବି। ତେଣୁ ବିଶ୍ୱର ଅନୁପାତିକ ପ୍ରପୋର୍ସନେଟ ବିନ୍ୟାସର ସଙ୍ଗତିପୂର୍ଣ୍ଣ ସ୍ପଷ୍ଟ ସଙ୍ଗତି ସକଳ ସ୍ପଷ୍ଟ ଭାବରେ ଖେଳିଗଲା। କାହିଁକି ବାଲାନ୍ସ ହେଇ ରହିଛି, କିଏ ତାକୁ ବାଲାନ୍ସ କରୁଛି, କେମିତି କଣ ହେଇଛି, ସେଇ ଯୋଉ ଜିନିଷ। ଯେମିତି ଆପଣ ଏକ୍ଜାମ୍ପଲ ନେବେ, କୃଷ୍ଣକୁ ଦାନ କରିବ, କୃଷ୍ଣକୁ ଗୋଟାଏ ପଟରେ ବସେଇ ଦେବେ, ରାଣୀ ଦେଖୁଛନ୍ତି କଣ, ତାଙ୍କ ବଦଳରେ ଇକ୍ୱିଭାଲେଣ୍ଟ ସୁନା ଦେବେ। ସମସ୍ତ ରାଜପ୍ରାସାଦରେ ଯେତେ ସୁନା ଥିଲା ସେପଟରେ ମାନେ ତଉଲିରେ ପକେଇଦେଲା ବେଳକୁ ମଧ୍ୟ, ଦଣ୍ଡିରେ ପକେଇଦେଲେ ମଧ୍ୟ, ପାଲାରେ ପକେଇଦେଲେ ମଧ୍ୟ ସମାନ ହଉନି, କୃଷ୍ଣ ଅଧିକ ହଉଛନ୍ତି। ମୁଣ୍ଡରେ ଆଉ କଣ କରାଯିବ, କେମିତି କଣ ତାକୁ ଆର ମାନେ ବାଲାନ୍ସ, ସିମେଟ୍ରି, ହାରମୋନି କେମିତି ପାଇବା? ଏଇ ସମୟରେ ନାରଦ ଗୋଟିଏ କଥା କହୁଛନ୍ତି ନା କଣ ନା, ଗୋଟିଏ କୃଷ୍ଣ ବୋଲିକରି ଲେଖିଦେଇକି ସେଠି ଥୋଇଦିଅ, ଦେଖିବ ସେ ପାଲା ଭାରି ହେଇଯିବ। ତୁଳସୀ ଉପରେ କୃଷ୍ଣ ବୋଲିକରି ଲେଖିଦେଇକି ଥୋଇଦିଅ, ତାପରେ ଦେଖିବ ସେ ଭାର ହେଇଯିବ। ଇଏ ସୁନାର ଆବଶ୍ୟକତା ପଡିବ, ମଣିମୁକ୍ତାର ଆବଶ୍ୟକତା ପଡିବ। ଭାବିକରି ଦେଖିଲେ କେତେ ନାଁରେ କି ରହସ୍ୟ ଅଛି। ସେଠି ଯୋଉ ବାଲାନ୍ସଟାକୁ ଦେଖିବାକୁ ହବ କେମିତି? ସିଏ ଦେଖୁଥିଲେ, ଋଷି ପ୍ରବର ଦେଖିଦେଲେ, ସେ କହିଦଉଥିଲେ, ତାଙ୍କର ଏକ୍ସପିରିଏନ୍ସ ଅଛି। କହିଲେ ଏଇ ହଉଛି ଗୋଟିଏ କଥା, ଆଉ କିଛି ନାହିଁ। କାରଣ ତୁମ ଭିତରେ ଅହଙ୍କାର ଅଛି, ମୁଁ ବିକିଦେବାକୁ ଚାହୁଁଛି, ମୋର ଅଛି, ମୋର ଯୋଉ ଚାରିପଟରେ ଯୋଉ ଅଛି ଘନ ଗହର ଯୋଉ ଜିନିଷ ଅଛି, ସୁନା ରୂପା ଅଛି, ଅହଙ୍କାର ସବୁ ଯାକ ରହିଛି, କିନ୍ତୁ ତାଙ୍କ ଭିତରେ ସେ ସବୁ ଜିନିଷ କିଛି ନାହିଁ। ସରଳ ଜିନିଷ, କେବଳ ହୃଦୟରେ ଭରା। ଦୁଇଟା ରାସ୍ତା, ଗୋଟେ ହଉଛି ନଲେଜ ନେଇକି ଯିବେ ନିଜ ଏଫର୍ଟରେ, ନହେଲେ ସରେଣ୍ଡର। ନଲେଜ ନେଇକରି ଗଲା ମାନେ ରିସ୍କ ଅଛି, କିନ୍ତୁ ସରେଣ୍ଡର କରିଗଲେ ରିସ୍କ ନାହିଁ। ଭଗବାନଙ୍କ ଉପରେ ଛାଡ଼ିଦେବ, ସେ ନେଇକି ସବୁ ଯାକ କରିଦେବେ, ତେଣୁ ତମ କାମ ସରିଲା। କିନ୍ତୁ ତାହା କରିବାକୁ ମୁଁ ଚାହୁଁନି।
ମୋର ଅହଙ୍କାର ମତେ କରିବାକୁ ଦଉନି, ମୁଣ୍ଡକୁ ନଇବାକୁ ଦଉନି। ବିଶ୍ୱଶିଳ୍ପୀଙ୍କର ସୁନିୟନ୍ତ୍ରିତ ସୁଠାମ ଗଢଣଟି ତାଙ୍କ ଦୃଷ୍ଟିରେ ପରିସ୍ଫୁଟ ହେଲା। ଯୋଉ ବିଶ୍ୱର ଶିଳ୍ପୀ ସୁନିୟନ୍ତ୍ରିତ ସୁଠାମ ଗଢଣ, ଆମେ ଯାହା ତିଆରି କରୁଛୁ ଏଇଟା ମନରେ ଧୋଇଦେଲୁ, କିନ୍ତୁ ସିଏ ଯୋଉ ସୁଠାମ ତିଆରି କରୁଛନ୍ତି ସିଏ କେବେ ଭୁଲ ଭାଲ କରିବେନି। ସେ ଯୋଉ ଦେବଶିଳ୍ପୀ ସିଏ କେବେ ଜୀବନରେ ଭୁଲ କରିବେ। ତାଙ୍କ ନିକଟରେ ଦୃଷ୍ଟିରେ ପରିସ୍ଫୁଟ ହୋଇ ଉଠିଲା। ସେହି ଶିଳ୍ପୀ ସୃଷ୍ଟି ମଧ୍ୟରେ କେମିତି ଗୋଟିଏ ତତ୍ତ୍ୱକୁ ଅତିରିକ୍ତ ପ୍ରାଧାନ୍ୟ ଦେଇ ଅନ୍ୟ ଗୁଡ଼ିକୁ ମହତ୍ଵର ଅଯଥା ଯାସ କରନ୍ତି ନାହିଁ। ଆମେ ଯେମିତି ବସିଛୁ, ଦିଟା ପୁଅ ଲହୁକେ ଦୋ ରଙ୍ଗ, ଦିଟା ପୁଅକୁ ମଧ୍ୟ ଦେଖିଲା ବେଳକୁ ପାତର ଅନ୍ତର କରିଦଉଛୁ। ଆ ପାଖରେ ଅଧିକା ଦେଇଦିଅ, ତାକୁ କମ ଦେଇଦିଅ, କିନ୍ତୁ ସେଠି ସେମିତି ହୁଏନି। ଏକ ସୌସମ୍ୟର ଆଧାରରେ ସବୁକିଛି ଏଠାରେ ରୂପ ପାଇଛି। ତେଣୁ ସୌସମ୍ୟ, ବାଲାନ୍ସ, ହାରମୋନି ଯାହାକୁ ନେଇକରି ତିଆରି କରିଛନ୍ତି। ତେଣୁ ଯେତେବେଳେ କହନ୍ତି ଭଗବାନ ଯେତେବେଳେ ପୃଥିବୀ ତିଆରି କଲେ, ଏ ସୃଷ୍ଟିଟାକୁ ତିଆରି କରିବା ପାଇଁ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ମୁଣ୍ଡ ଖଟେଇଛନ୍ତି, ସାଧାରଣ ଗୋଟେ କୀଟଟେ ଛୋଟିଆ ଫୁଲଟେ ମଧ୍ୟ ତିଆରି କରିବା ପାଇଁ, ଘାସ ଫୁଲଟେ ତିଆରି କରିବା ପାଇଁ ମଧ୍ୟ ସେତିକି ମୁଣ୍ଡ ଖଟେଇଛନ୍ତି। ତେଣୁ ସବୁ ଗୁଡାକର ପଶ୍ଚାତରେ ଭଗବାନଙ୍କର ଶକ୍ତି ଅଛି, ଆଉ ସୀମିତ ଶକ୍ତି ନୁହେଁ, ଇକ୍ୱିଭାଲେଣ୍ଟ, ସାମଞ୍ଜସ୍ୟ କରିକି ତ ଗଢିଛନ୍ତି। ପୁଣି ଏକ ବୈଷମ୍ୟ ସୌସମ୍ୟ ଯେ ବାହ୍ୟ ଭାବରେ ପ୍ରତୀତ ହେଉଛି ତାହା ନୁହେଁ, ସବୁକିଛି ଆତ୍ମାର ଗଭୀରତମ ଏବଂ ବିସ୍ତୃତତମ ପରିପ୍ରେକ୍ଷୀରେ ରୂପ ଗ୍ରହଣ କରୁଛି। ବାହାରେ ଦେଖିଲେ ବାହାରେ ମନ, ଯେମିତି କହିଲେ ନା, mind that looks at appearances, ମନର କାମ ହଉଛି ଯୋଉଟା ଦେଖାଯାଉଛି ତା ଆଡକୁ ମୁଣ୍ଡ ଖେଳା। କିନ୍ତୁ ସୋଲ କାମ ହଉଛି କଣ? ଲୁକ୍ସ ଆଟ୍ the truth, ସତ୍ୟ ଭିତରକୁ ଯାଏ। ଆତ୍ମାର ଭୂମିରେ କୌଣସି ଆପେକ୍ଷିକ ବା କଣ ହଉଛି ତାତ୍କାଳିକ ବ୍ୟବସ୍ଥା କାର୍ଯ୍ୟ କରେ ନାହିଁ। ସେଠି ଯାହା ହଉଛି ସତ୍ୟ। କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ଆତ୍ମାର ଭିଜନରେ ସବୁ ଯାକ କୋଉଠି ଗୋଳମାଳିଆ ନାହିଁ କି ମନ ନେଇ ଏସବୁ ଜିନିଷ ନଥାଏ, ସବୁ ଯାକ ସତ୍ୟର ଭିଜନରେ କାମ କରେ। ବାହ୍ୟ ଦୃଷ୍ଟିରେ ସେଇ ଗଭୀର ରହସ୍ୟ ଧରା ଦିଏ ନାହିଁ। ବୁଝିପାରିଲେ ନା? ଆପଣ ଏ କାମଟା କାହିଁ କରୁଛନ୍ତି? ସେଟା ଭଲ ଲାଗୁଛି ବୋଲି କରିବି। ଏଇଟା ତ ଅହଙ୍କାର। ଅହଙ୍କାର ହେଲେ କଣ ହବ? ମୁଁ ଛାଡ଼ିବିନି, କାରଣ ମୁଁ ତ ଜାଣିଛି ଏଇଟା ସତ୍ୟ, ମୁଁ ତ ଦେଖୁଛି ଏଇଟା ସତ୍ୟ, ମୁଁ ତ ଭାବୁଛି ଏଇଟା ସତ୍ୟ, ଆଉ ମତେ ଯୋଉଟା ସତ୍ୟ ଭଲ ଲାଗୁଛି ମୁଁ କାହିଁ ତାକୁ ତମେ କହିବ ବୋଲି କଣ ବଦଳେଇ ଦେବି? କେବେ ବଦଳିବେ? ଆମର ଖଣ୍ଡିତ ଦୃଷ୍ଟିରେ ସବୁ ଯାକ ପ୍ରତିଭାସିକ ବା ଇଲୁସିଭ ଦେଖାଗଲେ ସୁଦ୍ଧା ସବୁକିଛି ବିଶ୍ୱ ଶକ୍ତିରାଜିର ଉଦ୍ଦେଶ୍ୟହୀନ ବା ପରସ୍ପର ବିରୋଧୀ କ୍ରିୟାର ସମାହାର ହେଲେ ସୁଦ୍ଧା ଗଭୀର ସ୍ତରରେ ସୃଷ୍ଟିକର୍ତ୍ତାଙ୍କ ଦୃଢ ବାସ୍ତବତା କେବେ ବି ଖର୍ଚ୍ଚ ହୁଏ ନାହିଁ। ଆମକୁ ଖଣ୍ଡିତ ବୋଲି ଦେଖାଯାଉଛି, ଉଦ୍ଦେଶ୍ୟହୀନ ବୋଲି ଦେଖାଯାଉଛି, ପରସ୍ପର ବିରୋଧୀ କ୍ରିୟାର ସମାହାର ବୋଲି ଜଣାଯାଉଛି। ଇଆଡୁ ସିଆଡୁ ମିଶେଇକିରି କଣ କରୁଛୁ ଆମେ, ଗୋଟେ ଫାବ୍ରିକେଟ କରିକି ଥୋଇ ଦେଇଛୁ। ତେଣୁ ସେସବୁ ଜିନିଷ ନୁହେଁ, କିଛି ଛୁଞ୍ଚିକି ଯୋଡ଼ିକିରି ଆମେ କଣ କରୁଛୁ ନା ଥୋଇ ଦେଇଛୁ, ତାକୁ ଜାହାଜ କରିକି ଥୋଇ ଦେଇଛୁ, କିନ୍ତୁ ତାହା କଣ ହବ? ଷ୍ଟାର୍ଟ କଲା ବେଳକୁ ଇଏ କଣ ରହିବ? ଛୁଞ୍ଚି ଗୁଡା ଖସି ପଡିବ। ଆଉ ସମୁଦ୍ର ଭିତରେ ପ୍ରବଳ ଜାଗା ଅଛି, ଏ ଛୁଞ୍ଚି ଗୁଡା ଖସିଗଲା ପରେ ମଧ୍ୟ ସେ ତାକୁ ସାଇତି ରଖିବା ପାଇଁ ତାପରେ ଜାଗା ବିନ୍ୟସ୍ତ ହବ। ତାପରେ ପାଣି କଣ କରିବ? ଯଦି ବି ଜାଗା ନ ହୁଏ, ଯୋଉ ତାର ସୁଅ ଅଛି ସେ ତାର ଭସେଇକି ନେଇକି ଚାଲିଯିବ। ଦେଖିଲା ବେଳକୁ ମାନେ ଯୋଉ ଆପଣଙ୍କର ଜାହାଜର ଆଉ ସ୍ଥିତି ନାହିଁ। ତେଣୁ ଏତେ କଷ୍ଟ କରିକି ମୁଁ ତାକୁ ଚାଲିଲି ନା, ଜାହାଜ ଛୁଞ୍ଚି ଛୁଞ୍ଚିକୁ ଫାବ୍ରିକେଟ କରିକି ଜାହାଜଟା କେମିତି କରିବୁ, କେମିତି କଣ କରିବୁ? ତାପରେ ପୁଣି ସେତିକି ନୁହେଁ, ଗୋଟେ ଅନନ୍ତ ବିଶାଳ ସମୁଦ୍ର ଭିତରେ ନେଇକି ଚଲେଇବୁ। ଦିଟା ଯାକ ଅଲଗା ଅଲଗା ଜିନିଷ, ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା ବିରୋଧୀ ଜିନିଷ। ସେହି ଶିଳ୍ପୀର ଯୁକ୍ତି ସମସ୍ତ ମାନସିକ ଜ୍ଞାନର ଅତୀତ। ଏଇ ଯୋଉ ସୃଷ୍ଟି ଯିଏ ତିଆରି କରିଛନ୍ତି, ମଣିଷର ଜ୍ଞାନ ନେଇକି ତାକୁ କଳ୍ପନା କରିପାରିବେ, ତାକୁ ବର୍ଣ୍ଣନା କରିପାରିବେ। ମନସ୍ତରର ଉର୍ଦ୍ଧ୍ୱରେ ବିଶ୍ୱଚେତନା ଭୂମିରେ ପ୍ରବେଶ କଲେ ଶାଶ୍ୱତଙ୍କର ସେଇ ଲଜିକ ବା ନ୍ୟାୟକୁ ବୁଝିବା ସମ୍ଭବ। କେମିତି କଣ ଜିନିଷ ମନେ କରନ୍ତୁ, ମୂଳରୁ ଶ୍ରୀ ଅରବିନ୍ଦ କଣ ବୁଝି ନାହିଁ, ଶ୍ରୀ ଅରବିନ୍ଦ କଣ ବୁଝି ନାହିଁ, ସେ ଦୁର୍ଗା ସ୍ତୋତ୍ର ଦେଲେ ବି କଣ ବୁଝିବ ନା ଲାଇଫ ଡିଭାଇନ ସାବିତ୍ରୀ ଦେଲେ କିଛି ବୁଝି ନାହିଁ, ସେ ତା ସ୍ତରରେ ଅଛି। ପରିବର୍ତ୍ତନ ବିମୁଖ। ଯଦି ବଦଳି ଯାଆନ୍ତା ଶିଖନ୍ତା ହେଲେ ଅନ୍ତତଃ ଆଜି ନହେଲେ କିଛି ଦିନ ପରେ ପରେ ତାର ଆସିଯାଆନ୍ତା, ତା ମଧ୍ୟ ସେ କରିବାକୁ ରାଜି ନୁହଁ। ମନେ କରନ୍ତୁ ଆପଣମାନେ ପଢି ପଢିକି ଗୋଟିଏ ସ୍ତରରେ ଅଛନ୍ତି, ଯୋଉମାନେ କଣ କରୁଛନ୍ତି ସେ ଗୋଟେ ଲିମିଟେଡ ସ୍ତରରେ ଅଛନ୍ତି, ନବ ସ୍ତରରେ ଅଛନ୍ତି, କାରଣ ତାଙ୍କର ଦରକାର ଅଛି କୋଉଠି ଅନଲାଇନ କ୍ଲାସ ନେବା କି କଣ ଗୋଟା କରିବା କି କାହା କଣ ପଦେ କହିଦେବା କି କଣ ଗୋଟା କରିବ, ସେ ତାଙ୍କ ସେ ସ୍ତରରେ ଅଛନ୍ତି। ତାର ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ସେମାନେ ଚେଷ୍ଟା କରନ୍ତି, ଆମେ ଯେତିକି ଜାଣିଛେ ସେତେ ଭଲରେ ଅଛି। ଯେପର୍ଯ୍ୟନ୍ତ ଚେତନାର ବିସ୍ତୃତି ନ ହବ ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ଖୋଲିବେ ନାହିଁ। ସବୁବେଳେ ଏଇ ତ ଅହଙ୍କାର ଆଗକୁ ଯିବା ପାଇଁ ଦବନି, ଖଣ୍ଡିତ ସୀମିତ କରିକି ରଖିବ। କିନ୍ତୁ ଯେତେବେଳେ ଶାଶ୍ୱତଙ୍କ ଲଜିକକୁ ବା ନ୍ୟାୟକୁ ଯେତେବେଳେ ବୁଝିବାକୁ ହବ, ଆପଣଙ୍କୁ ତ ବିସ୍ତାରିତ ହବାକୁ ପଡିବ, ବିସ୍ତାରିତ ହବାକୁ ପଡିବ। ଯଦି ସେ ଚେତନା ନହେଲେ ଆପଣ ତାକୁ ସମ୍ଭାଳି ପାରିବେନି, କରିପାରିବେ। ତାଙ୍କର ଏଇ ବିଶ୍ୱ ସୃଷ୍ଟି ପଶ୍ଚାତରେ ଯୋଉ ସୌସମ୍ୟ ଯୁକ୍ତ ଯୁକ୍ତି ହେଇଛି ତାହା ପ୍ରତ୍ୟୟ ହଉଛି। କେମିତି କଣ ଦେଖିବେ?
ମନର ବିସ୍ତାରକୁ ଯଦି ନେଇକି ଯିବେ, ତାହେଲେ ସବୁ ଯାକ ଖଣ୍ଡିତ ଲେଖିବ। କିନ୍ତୁ ଆତ୍ମା ତ ଦେଖିପାରୁଛି ସବୁ, କୋଉଠି କହୁଛି, କଣ ହଉଛି, ସବୁ ଯାକ ଦେଖିଦଉଛି। ସେ କେବେ ଭୁଲ କହିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ତେଣୁ ପରମ ଅନ୍ତରଙ୍ଗ ବିଶ୍ୱକ୍ରିୟା ଏବଂ ପରମ ଶାଶ୍ୱତଙ୍କର କାଳାତୀତ ପ୍ରକ୍ରିୟା ଯଥାର୍ଥ ଭାବରେ ବୁଝିବାକୁ ହେଲେ ଏହି ସୀମାବଦ୍ଧ ବୁଦ୍ଧି ବା ସୀମିତ ଇନ୍ଦ୍ରିୟକୁ ଅତିକ୍ରମ କରିବାକୁ ପଡିବ। ବୁଦ୍ଧି ହଉଛି ମନର ଜିନିଷ, ସବୁବେଳେ ସୀମିତ। ଇନ୍ଦ୍ରିୟର କାମ ହଉଛି କାରନାମା, ସବୁ ଯାକ ସୀମିତ, ଲିମିଟେଡ। ଆଖିଟା କେତେ ଦେଖିବ? ତାର ସୀମା ଭିତରେ ଯେତିକି ଆସୁଛି ସେତିକି ଦେଖିବ। କାନଟା କେତେ ଶୁଣିବ? ଯେତିକି ତା ପାଖକୁ ଆସୁଛି ସେତିକି ଶୁଣିବ। ତେଣୁ ସେଗୁଡାକୁ କଣ କରିବାକୁ ପଡିବ? ଅତିକ୍ରମ କରିବାକୁ ପଡିବ। ଏବଂ ଆମର ଚେତନାକୁ ପରମ ଅନନ୍ତଙ୍କ ଚେତନା ସହିତ ଖିଅ ଲଗାଇ ରଖିଥିବା ଏଇ ବୃହତ୍ତର ବୋଧ ତଥା ଆଧ୍ୟାତ୍ମିକ ଅନୁଭବର ଶୁଦ୍ଧ ସତ୍ତାର ସ୍ୱକୀୟ ନ୍ୟାୟ ସ୍ୱରୂପ ପରମ ଅନନ୍ତଙ୍କର ନ୍ୟାୟଭୂମି ଦ୍ୱାରା, ଲଜିକ ଅଫ the infinity, ତାକୁ ଆହୁରି ପ୍ରତିଷ୍ଠା କରିବାକୁ ପଡିବ। ମୁଁ ପଞ୍ଚମ ଶ୍ରେଣୀଟା ପଢିଛି, ଠିକ ଅଛି, ପଞ୍ଚମ ଶ୍ରେଣୀ ପାଠ ଜଣା ଅଛି, ଠିକ ଅଛି, କିନ୍ତୁ ସେଇଟା ଯେ ଶେଷ ବୋଲି ତାକୁ ନୁହେଁ। ଲଜିକ ଅଫ the infinity, ତା ଭିତରକୁ ଯିବାକୁ ପଡିବ। ଆପଣ ପଢଉଛନ୍ତି, ମନେ କରନ୍ତୁ କ୍ଲାସ 10 ପିଲାଙ୍କୁ ପଢଉଛନ୍ତି, ଠିକ ଅଛି, ପଢଉଛନ୍ତି, 10 ତ ପଢିକି ସେ ପଢିକିରି ଗଲେ ତ ତାକୁ ଏସବୁ ଜିନିଷ ଜାଣିବ, ଠିକ ଅଛି, ତା ତ କିଛି ଅସୁବିଧା ନାହିଁ। ଅସୁବିଧାଟା କୋଉଠି ହଉଛି ନା, ସେଠୁ ତ ଦଶମ ଶ୍ରେଣୀଟା ପଢେଇବ, ଦଶମ ଶ୍ରେଣୀ ତ ସରିବା ଶେଷଟା ନୁହଁ ନା, ଆଉ ତାପରେ ଅନେକ ବାଟ ଯିବାକୁ ଅଛି। ତ ସେଥିପାଇଁ ତ ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ସେ ଯୋଗୁଁ ତାକୁ ଦେଖିବାକୁ ପଡିବ, ଲଜିକ ଅଫ the infinity ତାକୁ ଶିଖିବାକୁ ପଡିବ। ସେଇ ନ୍ୟାୟର ବିଧାନ ତାର ଆପଣାର ସତ୍ୟ ମୁହଁର ଆତ୍ମକ୍ରିୟାଟିକୁ ସ୍ୱଭାବତ ଏବଂ ଅନିର୍ବାର୍ଯ୍ୟ ଦୃଷ୍ଟିରୁ ନିଶ୍ଚିହ୍ନ ହେବାରେ ଲାଗିଛି। ଏହି ନ୍ୟାୟର ସୋପାନ କ୍ରମକୁ ମନଗତ ଭାବନାର ସୋପାନ ସହିତ ଆଦୌ ସମତୁଲ କରାଯାଇପାରିବ। ମୁଁ ଯାହାକୁ ଜାଣିଛି, ମୁଁ ଯେମିତି ଜାଣିଛି, ଏଇ ସୋପାନ ଗୁଡା ଏମିତି ହେଇଥିବ, ଏଇ ସୋପାନ ଏମିତି କାମ କରୁନାହିଁ, କାରଣ ସିଏ ହଉଛି ବିଶ୍ୱ ସଂସ୍ଥାର କାମ, ଲଜିକ ଅଫ the infinity. ସେଥିପାଇଁ ଗଲା ପାଇଁ ମନ ଚେତନାରୁ, ଇନ୍ଦ୍ରିୟ ଚେତନାରୁ ଅନେକ ଉର୍ଦ୍ଧ୍ୱକୁ ନଗଲେ ତାକୁ ବୁଝିପାରିବେ ନାହିଁ। ତାହାକୁ କେବେ ସତ୍ସ୍ୱରୂପଙ୍କ ସୋପାନ କ୍ରମ ବୋଲିକିରି କୁହାଯାଇପାରିବ, ଯୋଉଟା କି ମନ ଦ୍ୱାରା ଇନ୍ଦ୍ରିୟ ଦ୍ୱାରା କେବେ ବୁଝିପାରିବେନି। ଲଜିକ ଅଫ the infinity ଦ୍ୱାରା ଚାଲୁଛନ୍ତି, ଆଉ ତାକୁ ଜାଣିବାକୁ ବୁଝିବାକୁ ହେଲେ ଆତ୍ମା ଜଗତକୁ ଯିବାକୁ ପଡିବ। ତେଣୁ ଯଦି ଆତ୍ମା ଜଗତକୁ ଯିବା ପାଇଁ, ତା ମାନେ ନୁହେଁ ମୁଁ ଆପଣଙ୍କୁ କହିଦଉଛି ମୁଁ ସବୁ ଜାଗା ଜାଣିଯାଇଛି, ଏକଥା don't take it for granted. ସେସବୁ ଜିନିଷ ଗ୍ରହଣ କରନ୍ତୁ, ସେସବୁ ଜିନିଷ ନୁହେଁ। ତେଣୁ ଆପଣ ବି ଚାଲିଛନ୍ତି, ମୁଁ ବି ଚାଲିଛି, ଏତିକି ହଉଛି କଥା। କିଏ ଜାଣେ, କିଏ ଜାଣେ, ଆପଣ ବି ହୁଏତ ଆପଣଙ୍କ ଚେତନା ସ୍ତରରେ ଆପଣ ବି ଆଗକୁ ନ ଯାଇଥିବେ ବୋଲି କେମିତି କହିବେ? ତେଣୁ ଯୋଉ ଅହଙ୍କାର ଯେ ଆମେ ବସି ପଢେଇ ଦଉଛୁ, ଆମେ ସବୁ ଭାଷଣ ଦେଇ ଦଉଛୁ କି କଣ କହିଦଉଛୁ କି ବୁଝେଇ ଦଉଛୁ କି ଲୋକ ଆମକୁ ଦେବତା ବୋଲିକିରି କହିକିରି ଆସିକିରି ପାଦ ଛୁଇଁ ପକଉଛନ୍ତି। ଆରେ ମୁଁ ତ ମଣିଷ, ଆପଣ ମଣିଷ, କାହିଁକି ସେ ପାଦ ଛୁଇଁବେ, କଣ ଦରକାର ଅଛି? ହସିଦେଲେ ଯଥେଷ୍ଟ, ସମ୍ମାନ ଟିକେ ଦେଇ ଦେଇକିରି ବସିକିରି ଚା ପାଣି ଟିକେ କହିଦେଲେ ଭଲ। ତେଣୁ ଆମେ କାହିଁକି କରୁଛୁ? କାରଣ ଆମେ ସୀମିତ ଚେତନା ଭିତରେ ରହୁଛୁ। ସିଏ ଭାବୁଛି, ଯେମିତି ଭାବୁଛନ୍ତି ଯେ ପାଞ୍ଚ ମାନେ ଇଏ ସବୁକୁ ଡାକିଛି, ମୁଁ ତାକୁ ସ୍ପେଶାଲ କେୟାର ନେବି, ଏମିତି ଏଠି ମଧ୍ୟ ଯେମିତି ଅହଙ୍କାର, ସିଏ ଲୋକ ସେମିତି ଭାବୁଛି ମତେ ଗୋଟେ ସ୍ପେଶାଲ ଜାଗା ଦରକାର, ମୁଁ ସେଇଭଳିଆ ସମ୍ମାନ ଦେବା, ସିଏ ମଧ୍ୟ ଇକ୍ୱିଭାଲେଣ୍ଟ ଅହଙ୍କାର। ତେଣୁ ଆମେ ସେ ଅହଙ୍କାରକୁ ବୁଝିପାରୁନୁ, ମନ ଭିତରେ ଇନ୍ଦ୍ରିୟ ଭିତରେ ରହୁଛୁ, ସେକୁ ଅତିକ୍ରମ କରିବାକୁ ପଡିବ। ଏସବୁ ଗୋଟାଏ ଦିନର କାମ ନୁହେଁ, ଧୀରେ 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 ଯିବ। ତାପରେ କହୁଛନ୍ତି ବିଶ୍ୱ ପରମ ସତ୍ତାଙ୍କର ତାଙ୍କର ସ୍ଥିତିଶୀଳ ଆତ୍ମ ଅବସ୍ଥାରୁ ଯେତେବେଳେ ସତ୍ୟ କଳ୍ପନାର କାର୍ଯ୍ୟକାରୀ କରିବା ନିମିତ୍ତ ଗତିଶୀଳ ହୁଅନ୍ତି, ସ୍ଥିତିଶୀଳ with respect to inertia, rest, ବସି ପଡ଼ିଛନ୍ତି। ସେ ଯୋଉ ସ୍ଥିତ ଅବସ୍ଥାରୁ ଯେତେବେଳେ ଗତିଶୀଳ ଅବସ୍ଥାକୁ ଯାଉଛନ୍ତି ଏବଂ ପରିବର୍ତ୍ତନକୁ ସ୍ୱୀକାର କରିନିଅନ୍ତି, ସବୁବେଳେ ଗୋଟେ ରହିବନି, ମୁଭମେଣ୍ଟ ଆସିବ, ଗତିଶୀଳ ଆସିବ। ସବୁବେଳେ ଆପଣ ଯୋଉଠି ରହିଛନ୍ତି ସେଠି ରହିବେ। ଆପଣ ବର୍ତ୍ତମାନ କହିବେ, ଆରେ ମୋର ତ କିଛି କାମ ନଥିଲା, ମୁଁ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାକୁ ମାନେ ଏମିତି ଆପଣ 3 ବର୍ଷ 4 ବର୍ଷ ଆସିବାର କଣ ଅଛି? ଏଟା ଆପଣଙ୍କର ନୁହେଁ, ହୁଏତ ଅନେକ ଲୋକ ମଧ୍ୟ କିଏ ଆସିବେ କିଏ ଯାଇଥିବେ, କିନ୍ତୁ ଆପଣଙ୍କର ଆସିବାର ମଧ୍ୟ ନୁହଁ। ସେ ଜିନିଷଟା ସିଏ ଭିତରୁ ଗୋଟେ ଇମ୍ପେସେନ୍ସ ଆସୁଛି, କିଛି କିଛିଟା ପ୍ରସ୍ତୁତି ଅଛି, ନହେଲେ ବସନ୍ତେନି କେବେ। ଏଠି କିଛି ନାହିଁ, ଏଠି ସ୍ୱତନ୍ତ୍ର ଭାବରେ କିଛି ନାହିଁ। ଅନ୍ୟମାନଙ୍କ ଯେମିତି ହଉଛି କି କଣ ହଉଛି, ଗ୍ରୁପ ହଉଛି, ସେମାନେ ଆସୁଛନ୍ତି, ପାର୍ଟିସିପେଟ କରୁଛନ୍ତି, କିଏ କଣ କହୁଛନ୍ତି, here is absolutely nothing, ଏଠି କିଛି ନାହିଁ। କିନ୍ତୁ ତଥାପି ମଧ୍ୟ ଆସିବାର କାରଣ ହଉଛି କଣ ନା ଭିତରେ ପ୍ରସ୍ତୁତି। ଆପଣ ଜାଣିପାରୁନାହାନ୍ତି କେମିତି କଣ ପ୍ରସ୍ତୁତି, କିନ୍ତୁ କିଛିଟା ଭିତରେ ପ୍ରସ୍ତୁତି ହଉଛି। ସେ ଯଦିଓ କାଳାତୀତ, କାଳ ମଧ୍ୟକୁ ପ୍ରବେଶ କରିପାରନ୍ତି, ନ୍ୟାଚୁରାଲି ମୁଁ ତଳେ ଅଛି, ଉପର କଥା ଭାବି ନାହିଁ, କିନ୍ତୁ ଯିଏ ଉପରେ ଅଛି ସେ ତ ତଳକୁ ପଳେଇ ଆସିପାରିବ, ସେ ତ ସ୍ଥିର କରିଛି, ଆସିକି ପହଞ୍ଚିଲେ। ତାଙ୍କର ଏକାବେଳକେ ପରିବର୍ତ୍ତନ ମଧ୍ୟକୁ ଓହ୍ଲାଇବା, ଚେଞ୍ଜ ହଉଛି, ସେ ଚେଞ୍ଜ କଣ ଆମେ ବୁଝୁନୁ, ଚେଞ୍ଜ ଭିତରକୁ ଓହ୍ଲାଇବା ଏବଂ ପରିବର୍ତ୍ତନ ରହିତ ହୋଇ ସ୍ଥାଣୁ ଅବସ୍ଥା ରହିବା, ଦିଟା ଯାକ ପରିବର୍ତ୍ତନ ଚାହିଁବା ଏବଂ ପରିବର୍ତ୍ତନ ରହିକି ଭିତରେ ମଧ୍ୟ ତାতে ଭାଗ ନେବା, ଏଇ ଉଭୟ କଥା ଏ ଯୋଉ ଉଭୟ କଥା ତାଙ୍କରି ଭିତରେ ଘଟୁଛି। ଏଇ ଉଭୟ କଥା ସୀମିତ ଚେତନାର ଏକ ମ୍ୟାଜିକ ବା କୁହୁକ ପରି ମନେ ହୋଇପାରେ। କେମିତି କଣ ସେ ଆସୁଛନ୍ତି, ତା ଭିତରେ ରହୁଛନ୍ତି, ଗତିଶୀଳତା ଆସୁଛି, ସ୍ଥିତିଶୀଳତା ଆସୁଛି, ଏସବୁ ଜିନିଷ ଆପଣଙ୍କୁ ଶୁଣି ସାରିଲା ପରେ କଣ ହଉଛି ନା ଗୋଟେ ମ୍ୟାଜିକ ବା କୁହୁକ ପରି ମନେ ହଉଛି। ଭିତରକୁ ଓହ୍ଲେଇବେ ଏବଂ ପରିବର୍ତ୍ତନ ରହିତ ହୋଇ ସ୍ଥାଣୁ ଅବସ୍ଥାରେ ରହିବେ, ଗତିଶୀଳତା ଥିବ, ସ୍ଥିତିଶୀଳତା ଥିବ। ତେଣୁ ଏଇ ଯୋଉ ଦିଟା ଜିନିଷ ଆପଣଙ୍କୁ ଗୋଟେ କୁହୁକ ବା ମ୍ୟାଜିକ ପରି ଲାଗୁଛି, ମାତ୍ର ଅନନ୍ତ ଚେତନା ପାଖରେ ଇଏ ପୂର୍ଣ୍ଣ ରୂପେ ସଂଗଠିତ ମନେ ହୋଇଥାଏ। ସେ ସବୁ କହୁଛନ୍ତି, ଆପଣଙ୍କୁ ସିନା ଦେଖୁଛନ୍ତି ନୂଆ କୁହୁକ ଭଳିଆ ଲାଗୁଛି। It is daily everyday activity, everyday activity. ଗୋଟେ ହୋଟେଲକୁ ଯାଉଥିବେ, କୋଉ ବାହାଘର ହେଇଥିବ, ଖାଇବାକୁ ଯାଇଥିବେ, ମଜା ଲାଗିବ, ଭଲ ଲାଗିବ, ବଡ ହୋଟେଲଟା ହେଇଛି, ଟିକେ ଯିବା, ତା ଭିତରେ କଣ କହୁଛି, ସଜାସଜି ହେଇଛି କି କଣ ହେଇଛି, ଫୁଲ ବଗିଚା ହେଇଛି, ଦେଖିଦବା। କିନ୍ତୁ ଯେଠି ଯିଏ ତା ଭିତରେ ରହୁଛି, ସବୁଦିନିଆ କଥାବାର୍ତ୍ତା। ଆଶ୍ରମରେ ଯେମିତି ପାର୍କ, ଗେଷ୍ଟ ହାଉସ, ଲୋକ ଯାଆନ୍ତି, ଟିକେ ବସିବା, ସେ ଲନରେ ଟିକେ ବସିବା, ସେ ଯୋଉ ବେଞ୍ଚରେ ଟିକେ ବସିବା, ଭଲ ଲାଗିବ। ଏଇଟା ତ ତାଙ୍କର, ସେ ଯିଏ ରହୁଛନ୍ତି ତା ଭିତରେ, ସେଟା ପ୍ରତିଦିନିଆ ଆକ୍ଟିଭିଟି। ଆପଣଙ୍କୁ ଚଲେ କି ବଢିଆ ହେଇଛି, କି ସୁନ୍ଦର ହେଇଛି। ଯିଏ ଅରବିଲରେ ଯିଏ କାମ କରୁଥିବ, ତାଙ୍କୁ କେମିତି ଲାଗୁଥିବ? ଗତକାଲି ଯେମିତି ଆପଣ ଦେଖିଲେ ଅରବିଲ ବର୍ଥଡେ ଥିଲା, ଆପଣଙ୍କୁ ନୂଆ ଲାଗୁଛି, ଭାରି ବଢିଆ। କିନ୍ତୁ ତାରି ଭିତରେ ଯିଏ ସବୁଦିନ ଝାଡୁ ମାରୁଛି, ସବୁବେଳେ ପାଣି ଯୋଗାଉଛି, ତାର ଫିଲିଙ୍ଗସଟା କେମିତି କଣ ଥିବ? ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯାଉଛନ୍ତି। ସଙ୍ଗତ ଭାବରେ ସୃଷ୍ଟିର ଅସାମଞ୍ଜସ୍ୟତା ଏବଂ ବ୍ୟବହାରିକ ବିଶୃଙ୍ଖଳାର ଏକ ସ୍ପଷ୍ଟ ଏବଂ ବଳିଷ୍ଠ ଧାରଣା ପ୍ରଦାନ କରୁଛି। ବାହ୍ୟ ରୂପଟା ଅତି ଗୋଳମାଳପୂର୍ଣ୍ଣ, ସ୍ୱାଭାବିକ, ଏଥିରେ ସନ୍ଦେହ କରିବା। ଯୋଉ ବାହ୍ୟ ରୂପ, ବାହ୍ୟ ରଙ୍ଗ, ବାହାରେ ରହିବା, ଏ ସବୁ ଯାକ ଟର୍ମଏଲ, ଟସଲ, ଅସଂଲଗ୍ନ, ଗୋଳମାଳରେ ପରିପୂର୍ଣ୍ଣ, ଅସଂଲଗ୍ନ, ଯେପରିକି ସବୁ ଯଦେଚ୍ଛା ବା ଆକସ୍ମିକତା ଦ୍ୱାରା ସଂଗଠିତ ହେଇଛି। ଆପଣଙ୍କୁ ମନେ କରନ୍ତୁ, ଦୁନିଆରେ ଗୋଟେ କ୍ରିକେଟ ମ୍ୟାଚ ହଉଛି, ତା ରେଜଲ୍ଟ କଣ ହବ ଲାଷ୍ଟକୁ ଟିକେ ରେଜଲ୍ଟ ମାରିଦେଲେ ଆପଣ ଜଣା ପଡିଯିବ ଯେ ରେଜଲ୍ଟ ଏଇଆ ହେଲା। କିନ୍ତୁ ତାକୁ ଦେଖିବା ପାଇଁ ଲୋକ ଟିକେଟ କରୁଛନ୍ତି, ଲାଇନ କରିକି ଯାଉଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି, ରାତି ରାତି ଅନିଦ୍ରା ହଉଛନ୍ତି। କିନ୍ତୁ ଆପଣଙ୍କୁ କିଛି ଫରକ ପଡୁନି। ସବୁ ଯାକ ବସିଛନ୍ତି ତା ଭିତରେ, ମାନେ ଥାଇ କି ନଥାଇ ଥିଲା ଭଳିଆ। ଆଉ ଯଦି ବି କ୍ରିକେଟ ମ୍ୟାଚ ବସିକି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ସିଏ ସବୁ ବସି ଚିତ୍କାର କରୁଥିବେ, ଛକା ହେଇଗଲେ ଖୁସି, ଚୌକା ହେଇଗଲେ ଖୁସି। କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ କଣ ହବ ଜାଣନ୍ତିନି। କେବଳ ଗୋଟିଏ ହିଁ ରେଜଲ୍ଟ ସମ୍ଭବ। ସେମାନେ ଅଛନ୍ତି, ସେମାନେ ସବୁ ଇଏ ଅଛନ୍ତି, କିନ୍ତୁ ଆପଣ ତା ଭିତରେ ଥାଇକି ଯେମିତି ପଦ୍ମପତ୍ରକୁ ପାଣି ଧରି ପାରୁନି, ପାଣି ଭିତରେ ପଦ୍ମପତ୍ର ଅଛି କିନ୍ତୁ ପଦ୍ମପତ୍ରକୁ ପାଣି ଛୁଉଁନି, ପଦ୍ମପତ୍ର ପାଣିକି ଛୁଉଁନି କି ତାକୁ ଧରା ଦଉନି, ଠିକ ସେଇଭଳି ଆପଣଙ୍କର କିଛି କିଛି ଅବସ୍ଥା ଆସିଗଲାଣି। ଗୋଟା ଗୋଟା ଦିନ ତ ସବୁ ଯାକ ଏକା ଦିନେ କେମିତି କଣ ଅନୁଭବ କରିବେ? କେତେ ଗୁଡା ଜିନିଷ ଜାଣିନୁ, କିନ୍ତୁ କିଛି କିଛି ତ ଜାଣିବାକୁ ପଡିବ। ଏଇ ଯୋଉ ପିଲା ଗୁଡିଏ ଆସିଥିଲେ ବିଇଡି, କାଲି ଇଆଡୁ ଯାଇକି ପହଞ୍ଚିବେ କୋଉଠି, କିଏ ଟିଚରସିପ କରୁଥିବ, ନହେଲେ ଯାଉଛନ୍ତି କୋଉଠି ବିଏସସି ବିଏଡ, ସବୁ ଯାକ ଯାଉଛନ୍ତି ବିଏଡ କରିବାକୁ ଆସିଛନ୍ତି, ପରୀକ୍ଷା ସରିଗଲାଣି, କେବଳ ପ୍ରାକ୍ଟିକାଲ କରିବା ପାଇଁ ଆସିଛନ୍ତି। ତାଙ୍କ ତରଫରୁ କହୁଛନ୍ତି, ସେ ସରିଲେ ଗଲେ, କିନ୍ତୁ ସବୁ କଣ ଜୀବନରେ ପ୍ରୟୋଗ କରିବା କିଛି ମାନେ ଅଛି? ଆମ ସ୍କୁଲରେ ପଢିଥିବା ପିଲାକୁ ତାକୁ ମାନିଛନ୍ତି, କିଛି ଅର୍ଥ ଅଛି? କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ଗୋଟେ ସମୟ ଆସିକରି ପହଞ୍ଚିବ, ତାରି ଭିତରେ କିନ୍ତୁ ଜଣେ ଦି ଜଣ କିଏ ବାହାରିବେ, ସବୁ ବି ବାହାରି ପାରନ୍ତି। କାରଣ ସମୟର ଏମିତି ଆହ୍ୱାନ ହେଲାଣି, ଯୋଉମାନେ ସବୁ ବସିଛନ୍ତି ସେମାନେ ସିଜନ୍ଡ ହେଇଗଲେଣି, ସେମାନେ ଆଉ ପରିବର୍ତ୍ତନ ବିମୁଖତା, ସେମାନେ ବଦଳିବାକୁ ଚାହୁଁନାହାନ୍ତି। କିନ୍ତୁ ବଦଳିବାଟା ହଉଛି ଜୀବନର ଲକ୍ଷ୍ୟ। ପ୍ରତି ମୁହୂର୍ତ୍ତରେ ଆପଣ ବଦଳିବାକୁ ଚେଷ୍ଟା କରିବେ। କାଲି ପ୍ରବଳ ବେଗରେ ଶୀତ ହଉଥିଲା, ତା ଭିତରେ ବର୍ତ୍ତମାନ ଖରା ଯେମିତି ହେଲା, ତାରି ସହିତ ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡିବ। Adjustment is life, change is life. ଚେଞ୍ଜକୁ ଆପଣ ଡିନାଇ କରିପାରିବେ। କିନ୍ତୁ ପଶ୍ଚାତରେ ଏକ ସଚେତନ ସଂକଳ୍ପ କାର୍ଯ୍ୟରତ ଅଛି। ସଚେତନ ସଂକଳ୍ପ, ଯିଏ ଆପଣଙ୍କ ପାଇଁ ସଂକଳ୍ପ କରୁଛି, ନେଇକରି ଯାଉଛି, ଆଗକୁ ଯାଉଛି, ସିଏ ଜାଣିଛି। ଏବଂ ଏହି ଗୋଳମାଳ ମଧ୍ୟ ଦେଇ ବୃହତ୍ତର ପରିପୂର୍ଣ୍ଣତା ଦିଗରେ ବିବର୍ତ୍ତନକୁ ପ୍ରସ୍ତୁତ କରାଉଛି। ସେ ଜାଣିଛି ଆପରେ କଣ କରିବାକୁ ପଡିବ, ଆପରେ କୋଉଠି ଯାଇକି ରହିବାକୁ ପଡିବ, ଆପରେ ଷ୍ଟେପ କଣ, ଆପରେ କଣ ଆବଶ୍ୟକ କଣ, ସେ ଜାଣିଛି। ତେଣୁ ସବୁ ଯାକ ବ୍ୟବସ୍ଥା କରୁଛି। ତୁମେ ଯଦି ଉପରୋକ୍ତ ବାହ୍ୟ ଲକ୍ଷଣର ଉର୍ଦ୍ଧ୍ୱକୁ ଚାଲି ଯାଇପାରିବ, ସେଥିପାଇଁ ତ ଇଏ ବାହ୍ୟ ଲକ୍ଷଣରୁ ବାହାରକୁ ଯିବାକୁ ପଡିବ, ଭିତରକୁ ତ ଆସିବାକୁ ପଡିବ। You have to go beyond, ଦେଖିବାକୁ ପଡିବ। ଦେଖିବାକୁ ପଡିଲେ କଣ, ଗୋଟିଏ ତ ଜିନିଷ ହଉଛି ଚେତନା ଭିତରେ ରହିବାକୁ ପଡିବ, ଆଉ କଣ। ଏବଂ ସେଠାରେ ଯଦି କାର୍ଯ୍ୟରତ ଥିବା ଚେତନା ଧାରାକୁ ଯଦି ବୁଝିବାକୁ ଚେଷ୍ଟା କରିବ, ତେବେ ଏଇ ବିଶ୍ୱଜଗତ ଯେଉଁ ଲକ୍ଷ୍ୟ ଦିଗରେ ଚାଳିତ ହୋଇ ଚାଲିଛି, ତେବେ ତୁମେ ତାକୁ କଣ କରିବ? ତାକୁ ଧୀରେ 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 ଆବିଷ୍କାର କରିବ। କିନ୍ତୁ ସେଥିପାଇଁ ପ୍ରିଲିମ୍ କଣ୍ଡିସନ କଣ? You have to go beyond. ନହେଲେ ମୁଁ ଦେଖିବି କେମିତି? ମୁଁ ତ ଘର ଭିତରେ ଚାରିପଟ ଇଏ ଅଛି, ମୁଁ ବାହାର ପଟରେ କଣ ହଉଛି, ଛାତ ଉପରେ କଣ ହଉଛି, କିମ୍ବା 100 ମିଟର ଦୂରରେ, 2 କିଲୋମିଟର ଉପରେ କଣ ହଉଛି, କେମିତି କଣ ଜାଣିବି? ମୁଁ ତ ରହିଛି ଗୋଟେ ସିଟି ଭିତରେ, ମୁଁ ଆରାମରେ କନଫାଇନ୍ ହେଇକି ରହିଛି। ସେ ସିଟିର ବାହାରେ କଣ ଘଟୁଛି, ଘଟିବାକୁ ଯାଉଛି, ମୁଁ ତାକୁ କେମିତି କଣ ଜାଣିବାକୁ ଚେଷ୍ଟା କରିବି? ତେଣୁ ସେଥିପାଇଁ ତ ଯିବାକୁ ପଡିବ, ଜାଣିବାକୁ ପଡିବ। You have to go beyond.
କେମିତି କଣ ମନ, ପ୍ରାଣ ଆଉ ଇନ୍ଦ୍ରିୟର ଯୋଉ ଶକ୍ତି ଭିତରେ ଆମେ ରହୁଛୁ, ସେ ଶକ୍ତି ଗୁଡାକୁ ସିଏ ଯୋଉ କଭରେଜକୁ, ସେ ଯୋଉ ବାଉଣ୍ଡସ, କନଫାଇନ୍ସ, ଲିମିଟେସନ, ତାକୁ ତ ଟପିକି ଉପରକୁ ଯିବାକୁ ପଡିବ, ଆତ୍ମାର ଭିଜନରେ ଦେଖିବାକୁ ପଡିବ। That is what the requirement. ଯାହା ଆମେ ପଢିଲୁ, ତାର ଆଉ ସାମାନ୍ୟ ଟିକେ ଗଭୀରତା ଭିତରକୁ ଯିବା। It's a symmetry of self-arranged effects managed in the deep perspectives of the soul and the realism of its elusive art, its logic of infinite intelligence, its magic of a changing eternity. This world is not a product of chance. Chance. ସୁଯୋଗରେ ଏମିତି ଗୋଟେ କିନ୍ତୁ ବାଇଚାନ୍ସ ତିଆରି ହେଇନି, ଦୈବାତ୍ ତିଆରି ହେଇଯାଇନି, କେମିତି ଗୋଟେ ହଉ ହଉ ହେଇଯାଇନି, କିମ୍ବା ମିଳୁ ମିଳୁ ମିଳିଯାଇନି, କିମ୍ବା ଭାବୁ ଭାବୁ ଏମିତି ଗୋଟେ ଆସିକି ଆପଣଙ୍କ ଆଗରେ ସେ ଜଗତଟା ତିଆରି ହେଇନି, ପୃଥିବୀଟା ତିଆରି ହେଇନି। ପ୍ରତ୍ୟେକ ପଛରେ there is a meaning in each curve and line. ଯୋଉଟା ଆପଣଙ୍କୁ ବୁଝେଇଲେ, the world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇକିରି ଆପଣ ଏଇଟା ଗୋଟେ ପୃଥିବୀଟା ତିଆରି କରିନାହାନ୍ତି, ହେଇନଥିଲା। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ କଲା କିଏ? A conscious power has drawn the plan of life. Plan of life. କୋଉଠି ରହିବ, କିଏ କୋଉଠି ରହିବ, କେମିତି ହବ, କେମିତି ସଜା ହବ, କି କେମିତି ସାମଞ୍ଜସ୍ୟତା ଆସିବ, ସୌସମ୍ୟ ଆସିବ, ଏ ସବୁ ଯାକ। A conscious power has drawn the plan of life. ତାପରେ କହୁଛନ୍ତି, there is a meaning in each curve and line. ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ହସ, କାନ୍ଦ, ଲୁହ ଆଉ ହସ, ଦୁଃଖ, ସୁଖ, ଦୁଃଖ, ସବୁ ଗୁଡାକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ କହିବେ, ନାଇଁ, ମୁଁ କେବଳ ସେଇ ମତେ ଯୋଉଟା ଭଲ ଲାଗୁଛି ମୁଁ ତାକୁ ସେଇଟା ଗ୍ରହଣ କରିବି। କେମିତି କଣ ହବ? କେମିତି କଣ ହବ? ଆପଣ ଜଣେ ଯେମିତି ଭାବୁଛି ହସିବାଟା ମୋ ପାଇଁ ଆବଶ୍ୟକ, ଆଉ ଜଣେ କହୁଛି କାନ୍ଦିବାଟା ମୋ ପାଇଁ ଆବଶ୍ୟକ। କାହିଁକି ନା ମୋ ସ୍ୱାମୀ ଏତେ ହାର୍ଡ ହାର୍ଟେଡ ଯେ ମୁଁ ଯଦି ଖାଲି କାନ୍ଦିବି କାନ୍ଦିବି କାନ୍ଦିବି, ସେ ତରଳି ଯିବେ। This is not the logic. କାରଣ ଗୋଟେ ମଣିଷକୁ ଆପଣ ତରଳାଇବା ପାଇଁ, ସଂସାରଟାକୁ ବଞ୍ଚେଇ ରଖିବା ପାଇଁ ଆପଣ ଏତେ ବାଟ କରୁଛନ୍ତି, କିନ୍ତୁ ଆପଣଙ୍କ ଆଗରେ ଦୁନିଆର ଅନେକ କିଛି ଅଛି ଯୋଉଟାକୁ ଆପଣ ପ୍ରକୃତରେ ଭୁଲି ଯାଉଛନ୍ତି। ଗୋଟେ ପଥରକୁ ତରଳାଇକି ତାକୁ କେମିତି କଣ ତାଠୁ ସେ ଯୋଉ ଭାଇଟାଲି ଆଟାଚମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ଅରିଜିନାଲ ପାଇଁ ଯୋଉଥିପାଇଁ ଆପଣ ଆସିଛନ୍ତି ତାପରେ ଜମା ମୁଣ୍ଡ ବି ଖେଳଉନାହାନ୍ତି। This world is not a product of chance. It is part of the planned cosmic movement of the creative divine with a infinite divine purpose. ଯିଏ ତିଆରି କରିଛନ୍ତି, ସେ କିଏ ତିଆରି କରି, ଯୋଉ କ୍ରିଏଟର ବୋଲିକିରି କହୁଛନ୍ତି, ପ୍ଲାନ୍ଡ କସ୍ମିକ ମୁଭମେଣ୍ଟ, ଏକଦମ ତା ପଛରେ ଗୋଟେ ସୁପର ପ୍ଲାନ୍ ଅଛି, ସୁସମଞ୍ଜସ ପ୍ଲାନ୍ ଅଛି, ସ୍ଥିରୀକୃତ ପ୍ଲାନ୍ ଅଛି। କାହାର ନା କ୍ରିଏଟିଭ ଡିଭାଇନ। କ୍ରିଏଟିଭ ଡିଭାଇନ ଯୋଉ ସୃଜନୀ ଶକ୍ତି, ଦିବ୍ୟ ସୃଷ୍ଟି ଅଛନ୍ତି, ସ୍ରଷ୍ଟା ୱିଥ୍ ଏ ଡିଭାଇନ ପର୍ପସ୍। ଲକ୍ଷ୍ୟ ମଧ୍ୟ ଗୋଟେ ଜିନିଷ ଅଛି। ଆପଣ କହିବେ ଏଇଟା ମୋର ଦରକାର ନଥିଲା, ମତେ କାହିଁକି ଦିଆହେଲା? ତୁ ଜାଣିପାରିବୁନି। ତୁ ଯାଇକି ପହଞ୍ଚିଗଲା ପରେ ଦେଖିବୁ ତାର ଉଦ୍ଦେଶ୍ୟ ତା ପଛରେ କଣ ଅଛି। ସବୁ ଗୁଡାକର ପର୍ପସ୍ ଅଛି। ଭାବନ୍ତୁନି ଦୁନିଆରେ ସବୁ ଗୁଡାକ ପର୍ପସଲେସ୍ ବୋଲିକିରି କହିବେ ନାହିଁ, ବେକାର ଏମିତି ମିଳୁ ମିଳୁ ମିଳିଗଲା, ଦେଇଦେଲା, ନେଇଗଲେ ସେ, ନାଇଁ, ତା ପଛରେ ଉଦ୍ଦେଶ୍ୟ ଅଛି। ସବୁ ଗୁଡାକ ଚାଲିଯିବ। ଆପଣ ଯଦି କହିବେ ଗୋଟେ ପଛରେ ଜଣେ ତାର କଣ କରୁଛି ନା ଯାଇକିରି ଚୋରି କରୁଛି, ଚୋରି କରୁଛି, ତାର ଆବଶ୍ୟକତା ଅଛି। ଆଉ ଜଣେ କଣ କରୁଛି, ଚୋରି କରୁନି କିନ୍ତୁ ମାଗିକି ନଉଛି। କାରଣ ଦିଟା ଯାକ ପଛରେ କଣ କରୁଛି ନା ଟିକେ ଲୋଭ ରହୁଛି, ଆସକ୍ତି ଅଛି। ତେଣୁ ଆସକ୍ତିଟାକୁ କଣ କରିବ, ଗୋଟେ ସମୟରେ ବୁଝିବାକୁ ପଡିବ ଏଇ ଆସକ୍ତିଟା ଖରାପ। ତେଣୁ କଣ କରିବାକୁ ପଡିବ? ସେଥିପାଇଁ ତାକୁ ଧୀରେ ଧୀରେ ଛାଡିବାକୁ ଚେଷ୍ଟା କରିବାକୁ ପଡିବ। ଆଉ ଏକା ଦିନେ କହିବ ମୁଁ ଛାଡିଦେବି, କେମିତି କଣ ହବ? ସଂସାରୀ କହେ ମୋର ଇଏ ଦରକାର, ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ। କେମିତି କଣ ଦରକାର ନା? ସନ୍ନ୍ୟାସୀ ଠିକ ଅଛି, ଉପାସ ଶୋଇଗଲେ ତାର କିଛି ଅସୁବିଧା ନାହିଁ, ତାର କେହି ଆଗ ନାହିଁ ପଛ ନାହିଁ। କିନ୍ତୁ ଘରେ ଆପଣ ଆସିକିରି ପହଞ୍ଚିବେ, ପହଞ୍ଚିଲା ବେଳକୁ ତ ଆକ୍ଚୁଆଲି ତ କିଛି ତ ଦରକାର ହବ, କିଛି ତ ଦରକାର ହବ। ଭଗବାନ ଦେଇଦେବେ, ସବୁ ପୂରଣ କରିଦେବେ, କିନ୍ତୁ ତାର ବି ଗୋଟେ କିଛି ଦରକାର ଅଛି। ଗୋଟେ ଇଏ ପର୍ଯ୍ୟନ୍ତ ଘରଟା ସଂସାରଟା ଅଛି। ସଂସାରୀ କହୁଛି ମୋର ଇଏ ଦରକାର, ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ। ଦୁଇଟା ଭିତରେ ଆମେ ଭାବୁ କଣ ନା ସନ୍ନ୍ୟାସୀଟା ଭଲ, କାରଣ କିଛି ମାଗୁନି। କିନ୍ତୁ ମା କହୁଛନ୍ତି ଦିଟା ଯାକ ହଉଛନ୍ତି ଡେଞ୍ଜରସ୍, ଦୁଇଟା ଯାକ ପଛରେ ଆସକ୍ତି ଅଛି। ଜଣଙ୍କ ପଛରେ ତ୍ୟାଗର ଆସକ୍ତି, ଜଣଙ୍କର ହଉଛି ଭୋଗର ଆସକ୍ତି। ତ୍ୟାଗ ମୋର କିଛି ଦରକାର ନାହିଁ ସନ୍ନ୍ୟାସୀ, ଭୋଗର ଆସକ୍ତି କାହାର ନା ସଂସାରୀ। ତେଣୁ ଦିଟା ଯାକ ହଉଛି, ଦିଟା ଯାକ ପଛରେ ଆସକ୍ତି ଅଛି। ମା କହୁଛନ୍ତି ସତର୍କ ରୁହ, ନହେଲେ କୋଉ ମୁହୂର୍ତ୍ତରେ କୋଉ ରୂପରେ ସେ ଆସିଯିବ। ତେଣୁ ଆମେ ନାଚୁରାଲି ଆପଣ ଯୋଉମାନେ ବସିଛନ୍ତି ହୁଏତ ସମସ୍ତେ ପ୍ରାୟ ସଂସାରୀ, ଆମେ ଚେଷ୍ଟା କରିବା ଗୋଟିଏ ସମୟରେ ଛାଡିବା ପାଇଁ। କାରଣ ଗୋଟେ ସମୟରେ ଭଗବାନଙ୍କର ଯେତେବେଳେ ଦେଖିବେ ଯେ ସେ ଠିକ ଠାକ ଅଛି, ସେ ଗୋଟିଏ ମୁହୂର୍ତ୍ତରେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି ଚାଲିଗଲା।
ଗୋଟାଏ ଥର ନାରାୟଣ ନାରାୟଣ କହି ସେ ଚାଲିଗଲା। ଭଗବାନ ଜାଣିଛନ୍ତି ଏ ଜିନିଷ ହବ, ତେଣୁ ସେଇଥିପାଇଁ ସେ ଆପଣଙ୍କୁ ପଠେଇଛନ୍ତି ଆଉ ଏକ୍ସପିରିଏନ୍ସ ନେବାକୁ ପଠେଇଛନ୍ତି। ବାପା ଯେତେବେଳେ ଗୋଟେ ପୁଅକୁ ନେଇକରି ପହଞ୍ଚେଇଥିବ, ତୁ ଗଲୁ, ପଇସା ନେଇକରି ଗଲୁ, ମା କହିଥିବୁ, ବାପା ପଠେଇଦେବେ। ତୁ ଗଲୁ ଛକରୁ କି ମାର୍କେଟରୁ ୟା କିଣି ଆଣିବୁ, ସେ କଣ ଜାଣିନି? ପୁଅଟା ଜାଣିନି ପୋକା କଣ, ଭଲ କଣ, ବାଡି ବାଇଗଣ କଣ, ଚାଲାଣ ବାଇଗଣ କଣ, କୋଉଟା ନାଲି ଆଳୁ, କୋଉଟା ଇଏ ଆଳୁ, କୋଉଟା କଷ୍ଟଲି, କିଏ ଅଧିକା ନେଇଗଲା ଲୋକଟା, କିଏ ଅଧିକ ଲାଭ କରୁଛି, କିଏ କମ ଲାଭ କରୁଛି, ସେ କଣ ଜାଣିନି? ବାପା ଜାଣିଛି, ମୁଁ ପିଲା ତାକୁ ଜାଣିଛି, କିନ୍ତୁ ତଥାପି ମଧ୍ୟ ତାକୁ ପଠଉଛି। ପଠେଇବାର ଉଦ୍ଦେଶ୍ୟ ହଉଛି କଣ? ଏକ୍ସପିରିଏନ୍ସ ନବ, ଶିଖିବ। ଅଧିକା ପଇସା ବରଂ ଯାଉ, ଥରେ କ୍ଷତି ହଉ, ପୋକା ବାଇଗଣ ନେଇକରି ଆସୁ, କିନ୍ତୁ ସେ ମାର୍କେଟକୁ ଯାଇକି ତ କରିକି ଆସୁ। Divine purpose, creative divine with a divine purpose. It is he that has gone abroad. Abroad ମାନେ ଲଣ୍ଡନକୁ ନୁହଁ, ପ୍ୟାରିସ କି ନୁହଁ, ଉର୍ଦ୍ଧ୍ୱତର ଭୂମିକୁ ଯାଇଛି। Says in Upanishad, the self existent that has ordered all things perfectly according to the nature from years sempiternal. ଉପନିଷଦରେ ଯାହା କୁହାହଉଛି, ସେଇ ଜିନିଷଟା ଇୟର୍ସ ସେମ୍ପିଟର୍ନାଲ, ଆବହମାନ କାଳରୁ ଇଏ ଜିନିଷ କଣ ହଉଛି ନା ସଜା ହେଇଛି, ଭଲ ଭାବରେ ସୁନ୍ଦର ଭାବରେ କହିଛନ୍ତି। The self existent that has ordered all things, ସବୁ ଯାକ ଅର୍ଡର ଦେଇଛି, କିଏ କୋଉଠି ରହିବ, କେମିତି ରହିବ। ଆପଣ ଯେତେବେଳେ ଜନ୍ମ ହେଲେ ମା ପେଟରେ ଥିଲେ କି ମା ପେଟ ଆପଣ ମାନେ ମାତୃ ଗର୍ଭରେ ଧାରଣ କରିଛନ୍ତି, ତେଣୁ କେତେ ଭାବିଥିବେ ଆଖିଟା ଏଇଠି ରହିବ, କାନଟା ସେଇଠି ରହିବ, ନର୍ଭଟା ଏଇଠି ରହିବ, ହାର୍ଟଟା ଏଇଠି ରହିବ, ଗୋଡଟା ଏଇଠି ରହିବ। ଏସବୁ ଜିନିଷ କଣ ଜାଣିଥିଲେ? ସେ ଅଟୋମେଟିକାଲି ହଉଛି। କିଏ ତିଆରି କରିଛି? ମଣିଷ। ଆପଣ ତିଆରି କରିଛନ୍ତି? କିଛି ନାହିଁ, ଜାଣି ବି ନାହାନ୍ତି କେମିତି କଣ ହେଇଗଲା। ସିଏ ଅର୍ଡର କରିଛନ୍ତି, ତାଙ୍କ ପ୍ଲାନରେ ଚାଲିଛି। ତାକୁ ଗୋଟେ ଗୋଟେ ଜାଗାରେ ଯେତେବେଳେ ସ୍ଖଳନ ହୁଏ, କାହାର କୋଉଠି ମାନେ ଦେଖୁଛନ୍ତି ମାନେ ଡିବେଷ୍ଟ ହେଇଯାଆନ୍ତି, ସେଟା କାହିଁକି ହବ ହୁଏ? କାହିଁକି ନା ଆମେ ମାନେ ଭୁଲ କରୁ। ଭଗବାନ କୋଉଠି ଭୁଲ କରନ୍ତି? ଆମେ ମାନେ ଭୁଲ କରୁ। ଯେତେବେଳେ ଯାହା ଯେମିତି କରିବା କଥା ଆମେ ତାହା ନ କରିକି ଭିନ୍ନ ଭିନ୍ନ ଗତି ଜାତିରେ ଯାଉ, ରାସ୍ତାରେ ଯାଉ, ନିଜ ପ୍ରଣାଳୀରେ ଯାଉ। ତେଣୁ ସବୁ ଯାକ ନିଜେ ଭୋଗୁ, ତାପରେ ଯୋଉ ଆପଣଙ୍କର ସୃଷ୍ଟିଟା ବି ମଧ୍ୟ ଭୋଗେ। All is envisaged by the seer. ସବୁ ଯାକ ସିୟର ହଉଛନ୍ତି ଅଶ୍ୱପତି, ସବୁ ଯାକ ଦେଖିପାରୁଛନ୍ତି। All movements proceeds according to the determining vision. ସେ କହୁଛନ୍ତି ଏଥିରେ କିଛି ହଠାତ୍ ଏମିତି ହଉ ହଉ ହେଇଗଲା। ଡିଟରମିନ୍ଡ ଭିଜନ, ଯେମିତି ହବା କଥା ସେମିତି ହେଇଛି। Of the heart of things, ସ୍ୱୟଂଚାଳିତ ହେଇକରି the order of the divine, ତାଙ୍କର ଡିଭାଇନ will, creator ଡିଭାଇନଙ୍କର ଗୋଟେ ଡିଭାଇନ ପର୍ପସରେ, ଗୋଟେ ପ୍ରପର ଅର୍ଡରରେ ଏସବୁ ଜିନିଷ ସଂଗଠିତ ହଉଛି। ତାକୁ ଦ୍ରଷ୍ଟା ଦେଖିପାରୁଛନ୍ତି। There is a law of truth. Law of truth, ସତ୍ୟର ଗୋଟେ ନିୟମ ଅଛି, that governs, ଯିଏକି ଶାସନ କରୁଛି, in the many sided process that appear to escape the symmetric systematic grasp of the human intelligence. ଯୋଉଟା କି ମଣିଷ ଯୋଉମାନେ ସିଷ୍ଟମେଟିକାଲି ଅଛନ୍ତି, ଯୋଉମାନେ ଚେତନାରେ ଅଛନ୍ତି ସେ ଦେଖି ଦଉଛନ୍ତି, ଯୋଉମାନେ ନାହାନ୍ତି ସେ କଣ ତାଙ୍କର ଗୋଟେ କମେଣ୍ଟ ଦଉଛନ୍ତି, ହଠାତ୍ ଦେଖି ଦଉଛନ୍ତି, ଗୋଟେ କମେଣ୍ଟ ଦେଇ ଦଉଛନ୍ତି। But it is nonetheless effective mode of ensuring the fulfillment of the object. ଯାହା ବି ହଉଛି ଏକ ସିମେଟ୍ରିକ ସିଷ୍ଟମେଟିକ ଅର୍ଡର ଭିତରେ ହଉଛି, ଆପଣ କହିପାରିବେ ନା ମାନେ ଇଏ ହେଲା ସିଷ୍ଟମେଟିକାଲି ସବୁ ଯାକ ହଉଛି। The vast intelligence that is at work. The vast intelligence is at work. ଇଏ ନୁହଁ ଯେ ଆଜି ଆପଣଙ୍କର ରାଜମିସ୍ତ୍ରୀ କଣ ଗୋଟା ତିଆରି କରିଦେଇଛି, କାଲି ଦେଖିଲା ବେଳକୁ କଣ କୋଉଠି ତା ଦେହରେ ଭୁଲ ଭାଲ ଇଏ ହେଲା ସେ ହେଲା, ତାକୁ ଭାଙ୍ଗିଦବ, ଆଉଥରେ ତିଆରି କରିବ। ଭଙ୍ଗା କଟାରୁ ତ ତିଆରି ହଉଛି, କିନ୍ତୁ ସିଏ ପୁରା ସିଷ୍ଟମେଟିକାଲି ଚାଲିକି ତିଆରି କରୁଛନ୍ତି। The vast intelligence that is at work. The Pragya of old has own measure. ସେ ତାର ଯୋଉ ପ୍ରଜ୍ଞା, ତାଙ୍କ ଭିତରେ ଯୋଉ ପ୍ରଜ୍ଞା ଅଛି, ସେ ଜାଣିଛି କେତେ ଯୋଉଠି ଲାଗିବ, କୋଉଟା କାଟିବାକୁ ପଡିବ। ଆପଣ ଗୋଟେ ମିସ୍ତ୍ରୀ ଥିବେ, କାଟିଦେବେ, କାଟି ଦେଇକି ଲଗେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ଆଉ ଗୋଟେ କୋଉଠି ଗ୍ୟାପ୍ ଅଛି, ପୁଣି ଗୋଟେ ଯାଇକି ତଳେ ଯାଇକି ପ୍ୟାଚ୍ ପକେଇବେ, ନହେଲେ ତାକୁ ଫୋପାଡ଼ିକି ଆଉ ଗୋଟେ ନୂଆ କିଣିବାକୁ ପଡିବ। କିନ୍ତୁ ସିଏ କ୍ରିଏଟିଭ ଇଣ୍ଟେଲିଜେନ୍ସ, ସିଏ ଜାଣିଛନ୍ତି। ତାପରେ କହୁଛନ୍ତି steps moving from truth to truth. ସେ ଜାଣିଛନ୍ତି ସତ୍ୟରୁ ଆଉ ଗୋଟେ ସତ୍ୟକୁ ଯିବା ପାଇଁ। And the facility with which the eternal pours itself, ଶାଶ୍ୱତ ନିଜକୁ ଯୋଉ ଖୋଲି ଦଉଛନ୍ତି, ଢାଳି ଦଉଛନ୍ତି, in the hour of the time and the processes, hour of the time and the processes, ଯେତେବେଳେ ନିଜକୁ ସେ ଦେଇ ଦଉଛନ୍ତି, ତା ଭିତରୁ ଓହ୍ଲେଇ ଆସୁଛନ୍ତି, ଢାଳି ଦଉଛନ୍ତି, through the self embodiment, Without interruption of a marble. ତା ଦେହରେ କିଛି ନାହିଁ। ସେ ଯେତେବେଳେ ଚିନ୍ତା କରୁଛନ୍ତି ଆସୁଛନ୍ତି। ଏକ ଥିଲେ ଅନେକ ହେଇଛନ୍ତି। ସେଇ ଯୋଉ ଜ୍ୟୋତିର୍ମୟତାକୁ, ସେଇ ଶକ୍ତିଟାକୁ ସେ ଧରିକି ଆସିଛନ୍ତି। ତେଣୁ ତାଙ୍କର ସିଷ୍ଟମ ଅଛି, ତାଙ୍କ ଭିତରେ ଗୋଟେ ସିମେଟ୍ରି ଅଛି, ତାଙ୍କ ଭିତରେ ଗୋଟେ ମ୍ୟାଜିକାଲ ଅର୍ଡର ଅଛି, ଗୋଟେ ଇଲୁସିଭ ଆର୍ଟ ଅଛି, ଆଉ ଗୋଟେ ଆର୍ଟ ଅଛି, ଇନଫିନିଟି ଇଣ୍ଟେଲିଜେନ୍ସ, ତାଙ୍କର ଗୋଟେ ଲଜିକ ଅଛି। ତେଣୁ ଏ ଯୋଉ ଯାହା ହଉଛି ଶାଶ୍ୱତର ଜିନିଷ, ତା ପଛରେ ଗୋଟେ ପଶ୍ଚାତରେ ଗୋଟେ ପ୍ରି ପ୍ଲାନ୍ ଅର୍ଡର, ତା ଦେହରେ ଯାଇକି ସେ କାମ କରୁଛି। ସେମାନେ ସେଥିରେ କିଛି ଭୁଲ ହବ ନା, ତ୍ରୁଟି ହବ ନାହିଁ। କିନ୍ତୁ ପରିସ୍ଥିତି ପ୍ରୋବ୍ଲେମଟା କଣ ହଉଛି ନା, ଆମେ ତାକୁ ଦେଖିପାରୁନୁ, କାରଣ ଆମେ ଆମର ସେନ୍ସ ଇନ୍ଦ୍ରିୟଗତ ଭାବଧାରା ଭିତରେ ରହୁଛୁ। ଇନ୍ଦ୍ରିୟ ଦେଇ ମନକୁ ନେଇକିରି ଆମେ ବିଚାର କରୁଛୁ, ସେଇଥିପାଇଁ ଆମର ସମସ୍ୟା ହେଇଛି। ଯେତେବେଳେ ଆମେ ତାକୁ ଟପିଯିବା ଏବଂ ଅତିକ୍ରମ କରିକିରି ଆମେ ଯେତେବେଳେ ଆତ୍ମିକ ଚେତନା ଭିତରେ ଦେଖିବାକୁ ରହିପାରିବ, ସେତେବେଳେ ସବୁ କିଛି ସତ୍ୟ ଭଳି ଦେଖାଯିବ। କିନ୍ତୁ ମାନସିକ ଚେତନାକୁ ନେଇକି ଯେପର୍ଯ୍ୟନ୍ତ ଦେଖୁଥିବେ, ସବୁ ଯାକ ଅଧା ଦେଖାଯାଉଥିବ, ଖଣ୍ଡିତ ଦେଖାଯାଉଥିବ, ଅସମ୍ପୂର୍ଣ୍ଣ ଦେଖାଯାଉଥିବ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।